ଆଜି ଆସନ୍ତୁ ଜାଣିବା କଦଳୀ ଫୁଲର ଉପକାରିତା ବିଷୟରେ। କଦଳୀ ଭଣ୍ଡା ଭିତରେ ଥିବା ଫୁଲରେ vitamin C, vitamin A, vitamin E, fibre ଏବଂ ପୋଟାସିୟମ ରହିଛି। ଏହା ଆମ ଶରୀର ପାଇଁ ବହୁତ ଲାଭଦାୟକ ଅଟେ। କଦଳୀ ଫୁଲ ସେବନ ଦ୍ୱାରା ସଂକ୍ରମଣ ଠାରୁ ଆମକୁ ରକ୍ଷା କରେ। କଦଳୀ ଫୁଲରେ ଥିବା ଇଥେନଲ ରୋଗକୁ ଜନ୍ମ ଦେଉଥିବା ଜୀବାଣୁକୁ ନଷ୍ଟ କରିଦେଇଥାଏ। କଦଳୀ ଫୁଲକୁ କଞ୍ଚା ସାଲଡ ଭାବରେ ସେବନ କରନ୍ତି କିମ୍ବା ଏହାର ତରକାରୀ ସେବନ କରନ୍ତି। ମଧୁମେହ ରୋଗୀଙ୍କ ପାଇଁ କଦଳୀ ଫୁଲ ବହୁତ ଉପକାରୀ ହୋଇଥାଏ। ମଧୁମେହ ରୋଗୀ କଦଳୀ ଫୁଲକୁ ସେବନ କରିବା ଦ୍ୱାରା ଏହା ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ, ହିମୋଗ୍ଲୋବିନକୁ ବୃଦ୍ଧି କରେ। କଦଳୀ ଫୁଲରେ ଥିବା ଫାଇବର ଏବଂ ଆଇରନ୍ ଲୋହିତ ରକ୍ତ କଣିକାକୁ ବୃଦ୍ଧି କରେ, ରକ୍ତର ଅଭାବ ଦୂର ହୁଏ। କଦଳୀ ଫୁଲ ସେବନ କରିବା ଦ୍ୱାରା ସ୍ତନପାନ କରାଉଥିବା ମହିଳାଙ୍କର କ୍ଷୀରର ପରିମାଣ ବୃଦ୍ଧି ପାଇଥାଏ। କଦଳୀ ଫୁଲ ଅଧିକ ରକ୍ତସ୍ରାବରୁ ରକ୍ଷା କରେ, ଗର୍ଭାଶୟକୁ ସୁସ୍ଥ ରଖେ, ଝାଡ଼ାକୁ ସଫା କରେ। କଞ୍ଚା କଦଳୀ ଫୁଲ ସେବନ କଲେ ଶରୀର ପାଇଁ ବହୁତ ଉପକାରୀ ହୋଇଥାଏ। କଦଳୀ ଫୁଲ ସେବନ ଦ୍ୱାରା ଫ୍ରି ରେଡିକାଲ କାରଣରୁ ହେଉଥିବା କ୍ୟାନ୍ସରରୁ ରକ୍ଷା କରେ। କଦଳୀ ଫୁଲରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣର ଲାଭ ନେବା ପାଇଁ ପ୍ରତିଦିନ କଦଳୀ ଫୁଲକୁ ସେବନ କରନ୍ତୁ। କଦଳୀ ଫୁଲର ସେବନ କରିବା ଦ୍ୱାରା ଚିନ୍ତା, ଅବସାଦ ଭଳି ସମସ୍ୟା ଦୂର ହୋଇଥାଏ। କଦଳୀ ଫୁଲରେ ଥିବା ମ୍ୟାଗ୍ନେସିୟମ କାରଣରୁ ଡିପ୍ରେସନ ଭଳି ସମସ୍ୟାକୁ ଦୂର କରିଥାଏ। କଦଳୀ ଫୁଲର ସେବନ କଲେ କୌଣସି ପ୍ରକାରର ହାନି ହୋଇନଥାଏ। ସେବନ ଦ୍ୱାରା ଅବସାଦର ଦୂର କରେ। କଦଳୀ ଫୁଲ ଆଣ୍ଟି ଏଜିଂର କୁପ୍ରଭାବକୁ କମ କରିବାରେ ବହୁତ ଲାଭଦାୟକ ହୋଇଥାଏ। ଗର୍ଭାଶୟ ରୋଗୀଙ୍କ ପାଇଁ କଦଳୀ ଫୁଲରେ ହଳଦୀ, ଗୋଲମରିଚ, ଜିରାକୁ ମିଶାଇ ପାଣିରେ ସିଝେଇ ଦିଅନ୍ତୁ। ଏହି ପାଣି ସିଝି ସିଝି ଯେତେବେଳେ ଅଧା ରହିଯିବ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ସେବନ କରନ୍ତୁ। ଏହିପରି କରିବା ଦ୍ୱାରା ଗର୍ଭାଶୟ ରୋଗ ଦୂର ହୋଇଥାଏ। କଦଳୀ ଫୁଲରେ ପ୍ରଚୁର ମାତ୍ରାରେ ଫାଇବର ରହିଛି। ଏହାକୁ ସେବନ କରିବା ଦ୍ୱାରା ଆମର ପାଚନ ଶକ୍ତି ବୃଦ୍ଧି ପାଇଥାଏ ଏବଂ ପେଟ ସମସ୍ୟା ଦୂର ହୋଇଥାଏ, ପେଟ ସଫା ରୁହେ। କଦଳୀ ଫୁଲରେ ଟେନିନ୍ ଏସିଡ୍, ଫ୍ଲାଭୋନଏଡ୍ ଏବଂ ଆଣ୍ଟିଅକ୍ସିଡେଣ୍ଟର ଗୁଣ ଫ୍ରି ରେଡିକାଲକୁ ଦୂର କରେ ଏବଂ ଅକ୍ସିଡେଟିଭ କ୍ଷତିରୁ ହୃଦୟ ଏବଂ କ୍ୟାନ୍ସରରୁ ରକ୍ଷା କରେ। କଦଳୀ ଫୁଲ ସେବନ କରିବା ଦ୍ୱାରା ନ୍ୟୁରୋଲୋଜିକାଲ ଡିସଅର୍ଡର, ଏଲଜାଇମର ଏବଂ ପାର୍କିନସନ୍ ରୋଗ ପ୍ରଭାବ ଦୂର ହୁଏ।